ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ପ୍ରାଣୀ ଜିଭ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ସାପ, option B kangaroo, option C giraffe, option D ମାଙ୍କଡ଼। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସାପ। ପ୍ରଶ୍ନ ନମ୍ବର 2, ଆମେରିକା କେଉଁ ଦେଶର ଗୋଲାମ ରହିଥିଲା? Option A Japan, option B ଚୀନ, option C England, option D Bharat. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଇଂଲଣ୍ଡ। ପ୍ରଶ୍ନ ନମ୍ବର 3, କେଉଁ ରାଜ୍ୟରେ ପ୍ରଚୁର ମାତ୍ରାରେ କେଶର ଉତ୍ପାଦନ ହୋଇଥାଏ? Option A Kerala, option B Assam, option C Tamil Nadu, option D Jammu Kashmir. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 4, କେଉଁ ପରିବାକୁ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? Option A Gujarat, option B Goa, option C Maharashtra, option D Rajasthan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରାଜସ୍ଥାନ। ପ୍ରଶ୍ନ ନମ୍ବର 6, ଦିୱାଲିରେ ବାଣ ଫୁଟାଇବାର ପରମ୍ପରା କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Bharat, option B ଚୀନ, option C Japan, option D America. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 7, କେଉଁ ଫଳ ଗୋଟିଏ ଦିନ ମଧ୍ୟରେ ପାଚି ଯାଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଟମାଟୋ। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ରହିଥାନ୍ତି? Option A Bharat, option B Germany, option C America, option D Pakistan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଆମେରିକା। ପ୍ରଶ୍ନ ନମ୍ବର 9, ମନୁଷ୍ୟ ଲିଭରକୁ ସୁସ୍ଥ ରଖିବା ପାଇଁ କେଉଁ ପରିବାର ମୁଖ୍ୟ ଭୂମିକା ଥାଏ? Option A Kalara, option B capsicum, option C ଗାଜର, ଅପସନ୍ ଡି ଲାଉ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଲାଉ। ପ୍ରଶ୍ନ ନମ୍ବର 10, ପୁରୀ ଶ୍ରୀମନ୍ଦିରରେ କେତୋଟି ଦ୍ୱାର ଅଛି? ଅପସନ୍ ଏ ଚାରୋଟି ଦ୍ୱାର, ଅପସନ୍ ବି ଛଅଟି ଦ୍ୱାର, ଅପସନ୍ ସି ତିନୋଟି ଦ୍ୱାର, ଅପସନ୍ ଡି ଦୁଇଟି ଦ୍ୱାର। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।